ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆପଣମାନଙ୍କୁ ଯଦି ଆମ ଝିଅର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଝିଅ ଏଇଠି ଆମର କେମିତି ନାଚୁଛନ୍ତି। ମୁଁ ଗୀତ ଲଗେଇଛି ମୋବାଇଲରେ।
सब लोग मेरी थोड़ी थोड़ी तारीफ करो, मुझे शर्माए हुए बहुत दिन हो गए।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ଝିଅକୁ ମୁଁ ଏଇଠି ବୁଲେଇବାକୁ ଆଣିଛି। ଗୋଲାପ ଫୁଲ ବଗିଚା, କେତେ ଫୁଲ ଫୁଟିଛି ଦେଖନ୍ତୁ। ଏଇଠି ଆମ ଝିଅ ଖେଳୁଛନ୍ତି ଶୋଇକି। ତା ବାବା ତାକୁ କହୁଛନ୍ତି, ନମ ନମ କରିଦିଅ। ମା ଝିଅ ଆମର କିପରି ଗେଲ ଦେଖନ୍ତୁ। ଝିଅ ଯେମିତି ମାର ମୁହଁକୁ ଅନେଇକି ରହୁଛି, ତାପରେ ବାବାକୁ ଦେଖୁଛି। ବାବା ଆସିକି ଝିଅକୁ ଗେଲ କରିବା ପାଇଁ ନେଇଗଲେ ନା ମାମା? ଦେଖିଲ, ଏଟା କିଏ ହେ? କିଏ ହେ? ଏଇଠି ଆମର ଗେଲି ମାମା କଣ କରୁଛନ୍ତି? ହସି ଦଉଛନ୍ତି ଟିକେ। ହୁଁ ମାମା, ଦେଖନ୍ତୁ, ଆମେ ଆଇସ୍କ୍ରିମ ଖାଇବୁ କଣ, ଝିଅ ଆମର କେମିତି ଦି ହାତରେ ଧରିକି ଖାଇ ଚାଲିଛନ୍ତି। ଏତେ ଥଣ୍ଡା, ଟିକେ ବି ଡରୁନି। ଏଠି ଝରକା ପାଖରେ ରହିକି ଝିଅ ବାହାରେ ଦେଖୁଛନ୍ତି, କେତେ ସବୁ ପକ୍ଷୀମାନେ ଆସିଛନ୍ତି, ପାରା, କାଉ, ସେମାନଙ୍କୁ ଦେଖୁଛନ୍ତି ଝିଅ। ବାବାଠୁ ଶିଖିଗଲେଣି ଲାପଟପ୍ କେମିତି ଚଲା ହୁଏ। ହଁ, ସବୁ ଆସୁଛି।
ମାମା, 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 ମାମା।
ଝିଅ ଆମର ଏଠି ଦେଖନ୍ତୁ, ଏ ଭିଡ଼ିଓରେ ପ୍ରଥମ କରି ମାମା ବୋଲି କହିଥିଲେ, ମାମା ମାମା।
କହିଦିଅ। ଏଇଟା କଣ?
ଝିଅକୁ ଆମର ଭିଡ଼ିଓ ବନେଇବା ପାଇଁ ତାକୁ ଲଗା ପିନ୍ଧା କରିକି ବସେଇଲେ ବଢିଆ ବସୁଥାଏ ଆଗ।
କଣ?
ଏବେ ସିନା ଆଉ ରହୁନି। ଭିଡ଼ିଓ ବନେଇବା ବୋଲି କହିଲେ ଏମିତି ରହୁନି ଏବେ ଆଉ। ଏଇଠି ଝିଅକୁ ମୁଁ କହୁଛି ଯେ ମାମା, ପିଙ୍ଗଟା ବଜେଇଲ, କେମିତି ବାଜୁଛି କହିଲେ ସେଟା ବଜଉଛନ୍ତି, ବଜେଇକି ଶୁଣଉଛନ୍ତି ମତେ। ଆଜିକାଲି ପିଲାମାନଙ୍କର ଏତେ ବୁଦ୍ଧି କହିବାକୁ ନାହିଁ। ଛୋଟ ଛୋଟ ହେଇକି ଏତେ ବୁଦ୍ଧି ସେମାନଙ୍କର, ଆଉ ଟିକେ ଟିକେ କଥା ବି ମନେ ରଖିଦଉଛନ୍ତି। ଏଠି ଦେଖନ୍ତୁ, ମୁଁ କହୁଛି ଯେ ମାମା, ଗଣେଶ ଠାକୁରକୁ ମୁଣ୍ଡିଆ ମାରିଦିଅ କହିଲେ ଗଣେଶ ଠାକୁରଙ୍କୁ ମୁଣ୍ଡିଆ ମାରି ଦଉଛନ୍ତି। ପରେ ଏଇଠି ବାବାକୁ ମୁଣ୍ଡିଆ ମାରି ଦଉଛନ୍ତି। ତା ବାପା କହୁଛନ୍ତି ଯେ ଝିଅ, ମୋର ଗୋଡ ଟିକେ ଚିପି ଦିଅ କହିଲେ ମୁଣ୍ଡିଆ ମାରି ସାରିଲା ପରେ କେମିତି ଗୋଡ ଚିପି ଦଉଛନ୍ତି ଦେଖନ୍ତୁ ତା ବାବାଙ୍କର। ଝିଅ ଆମର ପ୍ରତିଦିନ ଏମିତି କରେ। ପ୍ରଥମେ ଗଣେଶ ଠାକୁର ମୁଣ୍ଡିଆ ମାରିବ, ତାପରେ ମା ବାପାକୁ ମୁଣ୍ଡିଆ ମାରିବ। ଏତିକି ସେ ଜାଣିଛନ୍ତି। ସକାଳୁ ଉଠିଲା ମାତ୍ରେ ଦେଖନ୍ତୁ, ଏଠି ଆମର ଝିଅ କେମିତି ଡ୍ୟାନ୍ସ କରିଛନ୍ତି। କପିରାଇଟ୍ ଲାଗିଯାଉଛି, ଆମେ ଅଡ଼ିଓ ଲଗେଇକି ଭିଡ଼ିଓଟା ତାର ଅପଲୋଡ଼ କରିପାରୁନୁ। ନହେଲେ ଝିଅ ଯେମିତି ଡ୍ୟାନ୍ସ ଟିକେ ଟିକେ କରେ, ଆମକୁ ବହୁତ ଖୁସି ଲାଗୁଛି। ଅପଲୋଡ଼ କରିବା ବି ମନ ହେଉଛି, କିନ୍ତୁ କପିରାଇଟ୍ ଲାଗିଯାଉଛି ଆମର।
ମିଠା ଜିନିଷ ଦେଲେ
ଏଇଠି ଆମ ଝିଅ
ଲୁଣି ଦେଲେ ଦେଖ ତମକୁ ସେ
ପକୁଡ଼ି ଖାଉଛନ୍ତି। ମାମା, ତମକୁ ରାଗ ହଉନି କି? ତା ବାବା ପଚାରୁଛନ୍ତି। ପଚାରିଲେ ବାବାକୁ ତାର ଡରେଇ ଦଉଛି। ଖାଉନି, ରାଗ ହବ ବୋଲି ସେ ଏମିତି ଡରେଇ ଦଉଛି। ଏଇଠି ଝାଡୁ ମାରି ଦଉଛନ୍ତି ଆମ ଝିଅ। ଝାଡୁ ଦେଖିଲା ମାନେ ଆଉ ରଖିବନି, ଝାଡୁ ଧରିକି ଆସିକି ଝାଡୁ କରିଦେବା ପାଇଁ ରେଡି ହେଇଯିବେ। ଏଇଠି ତା ବାବା ଆସିନାହାନ୍ତି ବୋଲି ସେ କବାଟକୁ କେମିତି ମାରୁଛନ୍ତି।
ବାବା ଆସୁଥିବେ, କବାଟ ମାରନି, ଏବେ ଆସୁଥିବେ।
ରାତି ହେଇଗଲା ମାନେ କବାଟକୁ ଏମିତି ମାରିବ।
ଫେରିକି ଆସୁଥିବେ। ହଁ।
ତା ବାବା ଆସିନାହାନ୍ତି ବୋଲି।
ପଡିଗଲାଣି।
ବାବା ବାବା କହିକି ଏଠି କଣ୍ଢେଇ ଧରିକି
କଣ କହୁଛ ମାମା?
ଅଛନ୍ତି। ମୁଁ କହୁଛି ଯେ ମାମା, କଣ୍ଢେଇକୁ ଡରେଇଲ, ବାଘ କେମିତି କରିଛି? କହିଲେ ହଁ, ଏମିତି କହିବ। ଏଠି କାକୁଡି ଖିଆ ଚାଲିଛି ମାମାର। କାକୁଡି ଖାଇ, କାକୁଡି ଖାଇବାକୁ ତାର ବହୁତ ଭଲ ପସନ୍ଦ। ଚଷମାଟା କେତେ ଷ୍ଟାଇଲରେ ବାହାର କରିକି ଦେଖା ହଉଛି। ବାହାର କରା ହେଇଗଲା ଚଷମା। ଦେଖନ୍ତୁ, ଏଠି ଜହ୍ନ ଆଲୁଅରେ ଡିବିରି ଲଗେଇ ସେଇ ଗୀତରେ ଆମ ଝିଅ କେମିତି ନାଚୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି? ଆମକୁ ତ ଏମିତି ନାଚ ଟିକେ ଟିକେ ତାର ଦେଖିଦେଲେ ବହୁତ ଖୁସି ଲାଗୁଛି। ଏଇଠି ବାପା ଝିଅ ହରେ ରାମ ହରେ କୃଷ୍ଣ ସେଇ ଭଜନଟା ଏମିତି ଲଗେଇଦେଲାକୁ ମହାମନ୍ତ୍ରଟା
ତମେ ଯୋଉ ପାଉଡର ଢାଳିଛ, ଭୁଲ କାମ କରୁଛ ନା?
କେମିତି ଝିଅ ଆମର କରୁଛି ତାଳି ତାଳି।
ଆଁ? କାନ ଧର, କାନ ଧର, ଜଲ୍ଦି କାନ ଧର।
ଏଇଠି ଆମ ଝିଅ ଭୁଲ କାମ କରିଛନ୍ତି, ପାଉଡର ଢାଳିଛନ୍ତି, ସେଥିପାଇଁ କାନ ଧରୁଛନ୍ତି। ଦେଖନ୍ତୁ, ନିଜ ଭୁଲକୁ ମାନି ଯାଉଛନ୍ତି।
ଆପଲ, ଆପଲ,
ଏଇଠି ଆମ ଝିଅ କହିଦଉଛନ୍ତି ଆପଲ।
ଆପଲ କହିଦେଲ ମାମା। ହଁ, ଦେଖନ୍ତୁ, ଆଚାର ଖାଇ, ଆଚାର ଖାଇକି ମୁହଁକୁ କେମିତି କରିକି ରଖିଛି।
ଆଚାର ଖାଇକି କେମିତି ଆଁ କରିଦଉଛନ୍ତି। ଆଉ ଭଲ ଲାଗୁଛି କି ମାମା ଆଚାର ତମକୁ? ଭଲ ଲାଗୁଛି କହିଲେ?
ପାଟି ହେଇ ଆଚାର ଖାଇ ସ୍ୱାଦ ଲାଗୁଛି, ସ୍ୱାଦ ଲାଗୁଛି ଆଚାର, ସ୍ୱାଦ ଲାଗୁଛି କି ଧନ?
ହଁ, ମୁଣ୍ଡ ଟିକେ ହଲେଇ ଦଉଛନ୍ତି। ହଁ, ଆଚାର ବହୁତ ସ୍ୱାଦ ଲାଗୁଛି। ହଁ। ହଁ, କେତେ ସ୍ୱାଦ ଲାଗୁଛି ମାମା।
ଧନ, କହିଦିଅ ଟିକେ, ଆଚାର ସ୍ୱାଦ ଲାଗୁଛି କି?
ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱାଦ ଲାଗୁଛି?